ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆଉ ଗୋଟିଏ ବହୁତ ବଡ଼ ଦୁଃଖ ଖବର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ମେଗା ଧାରାବାହିକ ମାୟାବିନୀ ସିରିଏଲଟିକୁ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟି ବହୁତ କମ୍ ଦିନରେ ଅନେକ ସାରା ଭଲ ପାଇବା ଲୋକମାନଙ୍କ ଠାରୁ ପାଇପାରିଥିଲା। ତ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରୁଥିବା ଇସାନୀକୁ ଆପଣମାନେ ତ ବହୁତ ହି ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଇସାନୀଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଏହି ସିରିଏଲଟି ବହୁତ ଶୀଘ୍ର ଏତେ ଲୋକପ୍ରିୟତା ହେଇସାରିଥିଲା। ତ ଦର୍ଶକ ବନ୍ଧୁ, ଏହି ସିରିଏଲଟିରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରୁଥିବା ଇସାନି ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଇସାନୀଙ୍କର ଏହି ସିରିଏଲଟି ଛାଡ଼ିବାର କାରଣ କ'ଣ? ତ ଦର୍ଶକ ବନ୍ଧୁ, ଇସାନୀଙ୍କର ଏହି ସିରିଏଲଟିରେ ଷ୍ଟୋରି ବି କିଛି ଅଲଗା ହେବାକୁ ଯାଉଛି, ତା ବଦଳରେ ଇସାନି ଏହି ସିରିଏଲଟିକୁ ଛାଡ଼ିଛନ୍ତି ଏବଂ ଆଉ ଗୋଟିଏ ମଧ୍ୟ କାରଣ ଅଛି। ତ ଦର୍ଶକ ବନ୍ଧୁ, ଇସାନି ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ମେଗା ସିରିଏଲ ଏବଂ ଗୋଟିଏ ନୂଆ ମୁଭିରେ ନଜର ଆସିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଇଟା ସତ ନ ହେଇଥିଲେ ମଧ୍ୟ ଯାହା ଶୁଣିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇସାନୀଙ୍କ ଅଭିନୟ କେମିତି ଲାଗେ ଏବଂ ଆପଣମାନଙ୍କୁ ଯଦି ସତରେ ଇସାନି ଗୋଟିଏ ମୁଭିରେ ଆସନ୍ତି, ତାହେଲେ ଆପଣମାନେ ସେଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ ଆପଣମାନଙ୍କୁ ଇସାନୀଙ୍କର ଅଭିନୟ ଏହି ସିରିଏଲଟିରେ କେମିତି ଥିଲା ଏବଂ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ସହିତ ଯୋଡ଼ି ହେଇଥିଲେ ନୂଆ ନୂଆ ଭିଡ଼ିଓ ପାଇପାରିବେ।